ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା ସେଟ୍ 8। ପିଲେ, ଆମେ ପୂର୍ବରୁ ଆଲୋଚନା କରିଥିଲେ କ'ଣ ନା ସେଟ୍ 7, 1ରୁ 7 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 8 ନମ୍ବର ସେଟ୍। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍କୁ ଯାଉଛି। ପିଲେ, ଆପଣମାନେ ଏଗୁଡ଼ାକ ପଢ଼ିବେ, ଅନୁଚ୍ଛେଦ ପଢ଼ିବେ, ଅନୁଚ୍ଛେଦ ପଢ଼ିକି କ୍ୱେଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିବେ, ବୁଝିଲ? ଆପଣମାନେ ଏଇଟାକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଏଇ PDFଟିକୁ ପାଇପାରିବେ ଆପଣ। ସୋ ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟି ପ୍ରୋଭାଇଡ଼ କରିଦେଇଥିବୁ। ସୋ ସେଇଠି ଯାଇ ଆପଣ ଜଏନ୍ ହୁଅନ୍ତୁ। ଜଏନ୍ ହେଇକି ଏଇ PDFଟି ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ, ବୁଝିଲେ? ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଜେନେରାଲ ଡାୟରଙ୍କ ଚରିତ୍ର କ'ଣ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା ଜେନେରାଲ ଡାୟରଙ୍କ ଚରିତ୍ର କ'ଣ? ଜେନେରାଲ ଡାୟର କେମିତି ଥିଲେ? ଭଦ୍ରବ୍ୟକ୍ତି, ହିଂସ୍ର, ନୃଶଂସ, ସ୍ୱାଭାବିକ। କେଉଁଟା ପିଲେ? 1 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? 1 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ସି। କ'ଣ କେମିତି ଥିଲେ ନା ନୃଶଂସ ଥିଲେ, ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର 1 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଠାରେ ମଶା ମାଛି ପରି ଜେନେରାଲ ଡାୟରଙ୍କ ମଣିଷମାନଙ୍କୁ ମାଗିଥିଲା? ଦେଖନ୍ତୁ, ଏଇଟା ମାଗିଥିଲା ନୁହଁ, ମାରିଥିଲା। କେଉଁଠି? ମହାରାଷ୍ଟ୍ର, ବମ୍ବେ, ଜାଲିଆନାବାଗ, ଦିଲ୍ଲୀ। ପିଲେ, ଆପଣମାନେ ପ୍ରାୟତଃ ଜାଣିଥିବେ, ହିଷ୍ଟ୍ରି ପଢ଼ିଥିବେ। କେଉଁଟା ହେବ ପିଲେ? 2 ନମ୍ବରର ରାଇଟ୍ ଆନ୍ସର୍ କ'ଣ? ଜାଲିଆନାବାଗ। ଏଇଠି ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? କ'ଣ ଜେନେରାଲ ଡାୟର କେଉଁଠି ମରିଥିଲେ ଲୋକମାନଙ୍କୁ, ଭାରତର ଲୋକମାନଙ୍କୁ? ଜାଲିଆନାବାଗ ଏଇଠି ମାରିଥିଲେ, ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 1942 ମସିହାରେ ଭାରତୀୟ ମାନଙ୍କ ଉପରେ ବ୍ରିଟିଶ ସରକାରଙ୍କ କେତେ ଥର ଗୁଳି ଚାଳନା କରିଥିଲା? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା 1942 ମସିହାରେ ଭାରତୀୟ ଜନମାନଙ୍କୁ ବ୍ରିଟିଶ ସରକାର କେତେ ଥର ଗୁଳି ଚାଳନା କରିଥିଲେ? କେତେ ଥର କରିଥିଲେ ପିଲେ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କେତେଥର? 538 ଥର କରିଥିଲେ, ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। କେତେଥର? 538 ଥର। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଜବାହରଲାଲଙ୍କ ପିତାଙ୍କ ନାମ କ'ଣ? ପିଲା, ଆପଣମାନେ ତ ଏଇଟା ଜାଣିଥିବେ ପ୍ରାୟ ସମସ୍ତେ। ଜବାହରଲାଲଙ୍କ ପିତାଙ୍କ ନାମ କ'ଣ ପିଲେ? କ'ଣ କୁହନ୍ତୁ? ବୁଝିଲ? କ'ଣ ଜବାହରଲାଲଙ୍କ ପିତାଙ୍କ ନାମ କ'ଣ? କୋଟିପତି ମତିଲାଲ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? 4 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଜେଲରେ ଜବାହର ଭାରତର ଭବିଷ୍ୟତ ଆଖ୍ୟା ଚିନ୍ତା କରୁଥିଲେ? ଦେଖନ୍ତୁ, କେଉଁ ଜେଲରେ ଜବାହରଲାଲ ଭାରତର ଭବିଷ୍ୟତ ଆଖ୍ୟା ଚିନ୍ତା କରୁଥିଲେ? ଗାନା ଜେଲରେ, ନାଭା ଜେଲରେ, ଜାଲିଆନାବାଗ ଜେଲରେ ନା ଅନ୍ଧିକୂପ ଜେଲରେ? କେଉଁଠି ପିଲେ? 5 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି। କ'ଣ? ନାଭା ଜେଲରେ। ନାଭା, ବୁଝିଲ? ନାଭା। ଅପସନ୍ ନମ୍ବର ସି ହେଉଛି ତୁମର 5 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଜବାହରଲାଲଙ୍କୁ କ'ଣ କୁହାଯାଇଛି? ଦେଖନ୍ତୁ, ଜବାହରଲାଲଙ୍କୁ କ'ଣ କୁହାଯାଇଛି ପିଲେ? ଜବାହରଲାଲଙ୍କୁ କ'ଣ କୁହାଯାଇଛି? ଅମୃତ ପୁତ୍ର ବୋଲି କୁହାଯାଇଛି। ଅପସନ୍ ନମ୍ବର ଏ ହେଉଛି ତୁମର 6 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଆମେ ଏବେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, କ'ଣ ପାଇଁ ବାର୍ଦ୍ଧକ୍ୟର ପ୍ରକାର ଓ କୌଶଳର ଶକ୍ତି ଦରକାର? ଦେଖନ୍ତୁ, କ'ଣ ପାଇଁ ବାର୍ଦ୍ଧକ୍ୟର ପ୍ରକାର ଓ କୌଶଳର ଶକ୍ତି ଦରକାର? କ'ଣ ପାଇଁ ପିଲେ? ବେଶ ପଡ଼ିବା ପାଇଁ, ଲଢ଼ିବା ପାଇଁ, ଦାୟିତ୍ୱ ପାଇଁ, ବଡ଼ ହେବା ପାଇଁ। କ'ଣ ପାଇଁ ପିଲେ? 7 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର ସି, ଦାୟିତ୍ୱ ପାଇଁ। ଅପସନ୍ ନମ୍ବର ସି ହେଉଛି ତୁମର 7 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, ଗାନ୍ଧୀ ଏ ଦେଶର କ'ଣ ଥିଲେ? ଦେଖନ୍ତୁ, ଗାନ୍ଧୀ ଏ ଦେଶର କ'ଣ ଥିଲେ? ଭାରତ ଦେଶର କ'ଣ ଥିଲେ ପିଲେ? ଗାନ୍ଧୀ ଏ ଦେଶର ପ୍ରଜା ହିଁ ଥିଲେ, ଅବଭିୟସଲି ପ୍ରଜା ହିଁ ଥିଲେ। ଯୌବନ, ସେବକ, କର୍ମୀ ନୁହଁ, ପ୍ରଜା।
ଗାନ୍ଧୀ ଏଇ ଦେଶର ପ୍ରଜା ହିଁ ଥିଲେ। ବୁଝିଲ? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, ନେହେରୁ ଏ ଦେଶର କ'ଣ ଥିଲେ? ନେହେରୁ କ'ଣ ଥିଲେ ପିଲେ? ଯୌବନ, ସେବକ, ପ୍ରଜା, କର୍ମୀ। କ'ଣ ଥିଲେ? ନେହେରୁ ଥିଲେ ତୁମର ଯୌବନ। କ'ଣ? ଯୌବନ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର 9 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ବଗତିର ଅର୍ଥ ଅସଂଯତ, ସମ୍ମାଦତ ନୁହେଁ, ସଂଯତ। ଦେଖନ୍ତୁ, ଏଇଟା ଗୋଟିଏ ସେଣ୍ଟେନ୍ସ ଦେଇଛି, ୟାର ଶୂନ୍ୟ ସ୍ଥାନ ପୂରଣ କର ବୋଲି କହିଛି। 10 ନମ୍ବର କ'ଣ ହେବ ପିଲେ ରାଇଟ୍ ଆନ୍ସର୍? ଏଇଟା ହେବ କର୍ମଦାନ। ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଆକର୍ଷଣର ବିପରୀତ ଶବ୍ଦ କ'ଣ? ଦେଖ ପିଲେ, ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ଆପଣମାନେ ସବୁ ଜାଣିଥିବେ। ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ ପିଲେ? କ'ଣ ହେବ? ଆକର୍ଷଣର ବିପରୀତ ଶବ୍ଦ ହେଉଛି ତୁମର ବିକର୍ଷଣ ହେବ। ବୁଝିଲ? କେମିତି ହେବ ବିକର୍ଷଣ? ବକୁ ହ୍ରସ୍ୱଇକାର, ବିକର୍ଷଣ। ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ଏ ହେବ ତୁମର 11 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର 11 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଉନ୍ମଳିତର ବିପରୀତ ଶବ୍ଦ କ'ଣ ହେବ? ଉନ୍ମଳିତର ବିପରୀତ ଶବ୍ଦ କ'ଣ ହେବ ପିଲେ? ଉନ୍ମଳିତର ବିପରୀତ ଶବ୍ଦ ହେବ ତୁମର ମୁଦ୍ରିତ। କ'ଣ ହେବ? ମୁଦ୍ରିତ। Option number C, option number C ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଋଣୀର ବିପରୀତ ଶବ୍ଦ କ'ଣ? ଋଣୀର ବିପରୀତ ଶବ୍ଦ କ'ଣ ହେବ ପିଲେ? ଋଣୀର ବିପରୀତ ଶବ୍ଦ ହେବ ତୁମର ଅନଋଣ। ଏଇଟା ହେବ ତୁମର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍ 13 ନମ୍ବରର। ବୁଝିଲ? ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖର୍ବକାୟର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ଖର୍ବକାୟ ଗୋଟିଏ ଶବ୍ଦ, ତାର ବିପରୀତ ଶବ୍ଦ କ'ଣ? କ'ଣ ହେବ ପିଲେ? ଖର୍ବକାୟର ବିପରୀତ ଶବ୍ଦ କ'ଣ ହେବ? ଖର୍ବକାୟର ବିପରୀତ ଶବ୍ଦ ହେଉଛି ଆମର ଦୀର୍ଘକାୟ। କ'ଣ ନା ଦୀର୍ଘକାୟ। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍ 14 ନମ୍ବରର। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କେତେ ନମ୍ବର ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଗାୟକର ବିପରୀତ ଶବ୍ଦ କ'ଣ? ଗାୟକର ବିପରୀତ ଶବ୍ଦ କ'ଣ ହେବ ପିଲେ? ଗାୟକର ବିପରୀତ ଶବ୍ଦ ହେବ ତୁମର ପାଳିଆ। କ'ଣ? ପାଳିଆ। ଗାୟକର କ'ଣ ହେବ? ଅପସନ୍ ନମ୍ବର ସି ପାଳିଆ ହେବ ତୁମର ରାଇଟ୍ ଆନ୍ସର୍। ଗାୟକର ବିପରୀତ ଶବ୍ଦ କ'ଣ ପିଲେ? ପାଳିଆ। ବୁଝିଲ? ଦେଖନ୍ତୁ, ଗାୟକର ବିପରୀତ ଶବ୍ଦ କ'ଣ ହେବ? ପାଳିଆ ହେବ। ବୁଝିଲ? ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଚିନ୍ତିତର ବିପରୀତ ଶବ୍ଦ କ'ଣ ହେବ ପିଲେ? ଚିନ୍ତିତର ବିପରୀତ ଶବ୍ଦ କ'ଣ ହେବ? ଆପଣମାନେ ସବୁ ଜାଣିଥିବେ ଚିନ୍ତିତର ବିପରୀତ ଶବ୍ଦ କ'ଣ? ଚିନ୍ତିତ, ନିଶ୍ଚିତ। କ'ଣ? ନିଶ୍ଚିତ। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 16 ନମ୍ବର ସି ନିଶ୍ଚିତ। ବୁଝିଲ? ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଜାଗ୍ରତର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ? ଅଜାଗ୍ରତ, ସଜାଗ୍ରତ, ବିଜାଗ୍ରତ ନା ସୁପ୍ତ? କ'ଣ ହେବ ପିଲେ? 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, ସୁପ୍ତ ହେବ। ବୁଝିଲ? କ'ଣ? ସୁପ୍ତ। ସୁପ୍ତ ହେବ ତାର right answer. Option number D ହେଉଛି ତୁମର 17 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଜଳଜର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ଜଳଜର ବିପରୀତ ଶବ୍ଦ କ'ଣ ହେବ ପିଲେ? ଜଳଜର ବିପରୀତ ଶବ୍ଦ କ'ଣ ହେବ? ଜଳଜର ବିପରୀତ ଶବ୍ଦ କ'ଣ ହେବ? ସ୍ଥଳଜ ହେବ। ସ୍ଥଳଜ। ସ୍ଥଳଜ କେଉଁଠି ଅଛି ଦେଖନ୍ତୁ। Option number B, option number B ହେଉଛି ତୁମର 18 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, ଝଙ୍କାଳିଆ ଶବ୍ଦର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ଝଙ୍କାଳିଆ ଶବ୍ଦ ଅଛି, ତାର ବିପରୀତ ଶବ୍ଦ କ'ଣ ହେବ? ଝଙ୍କାଳିଆର ତୁଣ୍ଠା ହେବ, ତୁଣ୍ଠା। ବୁଝିଲ? ଏଇଟା ହେବ ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। 19 ନମ୍ବରର ଅପସନ୍ ଏ ଥୁଣ୍ଟା ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, ଧାର୍ମିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଧାର୍ମିକ ଶବ୍ଦ ଅଛି, ତାର ବିପରୀତ ଶବ୍ଦ କ'ଣ ହେବ? ଅଧାର୍ମିକ ନା ପାପୀ ନା ପାପିଚାରୀ ନା ପାପିଷ୍ଠ? କେଉଁଟା ହେବ ପିଲେ? 20 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର option number D, sorry, C, ପାପିଷ୍ଠ। କ'ଣ ଧାର୍ମିକର କ'ଣ ହେବ? ଧାର୍ମିକର ବିପରୀତ ଶବ୍ଦ କ'ଣ ହେବ ପିଲେ? ଧାର୍ମିକର ବିପରୀତ ଶବ୍ଦ ହେବ ତୁମର ପାପିଷ୍ଠ। ପାପିଷ୍ଠ, ବୁଝିଲ? ଦେଖନ୍ତୁ, ଧାର୍ମିକର ଅଧାର୍ମିକ ହେବନି, ପାପିଷ୍ଠ ହେବ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ବିଶେଷଣର ସଂଜ୍ଞା କ'ଣ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି ନା କ୍ରିୟା ବିଶେଷଣର ସଂଜ୍ଞା କ'ଣ? କ୍ରିୟା ବିଶେଷଣର ସଂଜ୍ଞା କ'ଣ? କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ। ସଂଜ୍ଞା ମାନେ କ'ଣ? ତାର ଅର୍ଥ କ'ଣ? କ୍ରିୟାର ଅର୍ଥ କ'ଣ? କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ। ଅପସନ୍ ନମ୍ବର ଏ ହେଉଛି ତାର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତୁମେ ହେବ ଚଞ୍ଚଳ କୁହ, ଏଠାରେ କ୍ରିୟା ବିଶେଷଣ କିଏ? ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସ ଦେଇଛି ଆପଣମାନଙ୍କୁ, ଗୋଟେ ବାକ୍ୟ ଦେଇଛି, ଏହାର କ୍ରିୟା ବିଶେଷଣ କ'ଣ ବୋଲି କ୍ୱେଶ୍ଚିନ୍ କରୁଛି। କେଉଁଟା ହେବ ପିଲେ? ଦେଖନ୍ତୁ, କ୍ରିୟା ବିଶେଷଣ, କ୍ରିୟା ନୁହଁ, କ୍ରିୟା ବିଶେଷଣ। ତୁମେ, କୁହ, ଚଞ୍ଚଳ, ଏବେ, କେଉଁଟା ହେବ ପିଲେ? 22 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଭଲ ଭାବରେ ଭାବିକି କ୍ୱେଶ୍ଚିନ୍ଟା ଆନ୍ସର୍ ଦିଅନ୍ତୁ। କ'ଣ ହେବ? ଚଞ୍ଚଳ ହେବ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ଚଞ୍ଚଳ। କ'ଣ? ତୁମେ ଏବେ ଚଞ୍ଚଳ କୁହ, ବୁଝିଲ? କୁହର ପୂର୍ବରୁ ବିଶେଷଣ ଲାଗିବ, ସରି, କୁହର ପୂର୍ବରୁ ନୁହଁ, ବିଶେଷ୍ୟ ପୂର୍ବରୁ, ବୁଝିଲ? ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଚଞ୍ଚଳା ଡେସ୍ ନାଚିଲା। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଇଛି, ଚଞ୍ଚଳା ଡେସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟ ସ୍ଥାନ ପୂରଣ କର। ଦେଖନ୍ତୁ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ କେଉଁଟା ହେବ ପିଲେ? ଚମତ୍କାର, ହୋଲି ଦହଲି, ଦୁଃଖରେ, ସୁଖରେ। କ'ଣ ହେବ ପିଲେ? 23 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଚମତ୍କାର ହେବ ସେଇଠି। ଚଞ୍ଚଳା ଚମତ୍କାର ନାଚିଲା, ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଚମତ୍କାର, ଚମତ୍କାର, ଅପସନ୍ ନମ୍ବର ଏ ହେବ ତୁମର 23 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଦେଖନ୍ତୁ, କ୍ରିୟା କ'ଣ ପ୍ରକାଶ କଲେ ଆପଣମାନଙ୍କର କ'ଣ ହେବ? କ୍ରିୟା ବିଶେଷଣ ହେବ। ପିଲେ ଦେଖନ୍ତୁ, ଇଜି କ୍ୱେଶ୍ଚିନ୍ଟା। କ୍ରିୟା କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ'ଣ ପିଲେ କୁହନ୍ତୁ, କ'ଣ ହେବ ନା ଗୁଣ ବା ଅବସ୍ଥା ପ୍ରକାଶ କଲେ ଏହା କ୍ରିୟା ବିଶେଷଣ ହୋଇଥାଏ। ବୁଝିଲ? କ'ଣ? ଗୁଣ ବା ଅବସ୍ଥା, ଅପସନ୍ ନମ୍ବର ବି ହେବ ତୁମର 24 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷର ବ୍ୟବହାର ହୋଇଥାଏ? ଦେଖନ୍ତୁ, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷର ବ୍ୟବହାର ହୋଇଥାଏ? ଦେଖନ୍ତୁ, କ'ଣ ହେବ? ମଞ୍ଜି ମଞ୍ଜି ଜଳୁଛି, ଧୀରେ ଯାଅ, ଝିଅଟା କାନ୍ଦି କାନ୍ଦି କହିଲା ନା ଚଞ୍ଚଳ କୁହ। କେଉଁଟା ହେବ ପିଲେ? 25 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? 25 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ମଞ୍ଜି ମଞ୍ଜି ମିଞ୍ଜି ମିଞ୍ଜି ଜଳୁଛି। ବୁଝିଲ? ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା। ଦେଖନ୍ତୁ, ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ଗୋଟିଏ ବାକ୍ୟ ଦେଇଛି। କ'ଣ କହିଛି ନା ଏଠାରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଏଇ ବାକ୍ୟରେ ତୁମର କେଉଁଟା କ୍ରିୟା ବିଶେଷଣ? ଗୁରୁଙ୍କୁ, ଶିଷ୍ୟ, କହିଲା, ପ୍ରମାଣପୂର୍ବକ। କେଉଁଟା ପିଲେ? 26 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ କୁହ? 26 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ପ୍ରଣାମ ପୂର୍ବକ। ଅପସନ୍ ନମ୍ବର ଡି ହେଉଛି ତୁମର 26 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ନେହେରୁ ନିରାଡମ୍ବର ଭାବରେ ଚଳୁଥିଲେ। ଦେଖନ୍ତୁ, କ୍ୱେଶ୍ଚିନ୍ ଏଇଟା ଗୋଟେ ବାକ୍ୟ ଅଛି। ବାକ୍ୟ କ'ଣ ଅଛି ପିଲେ? ନେହେରୁ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? କେଉଁଟା କ୍ରିୟା ବିଶେଷଣ ହେବ ପିଲେ? 27 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? ନିରାଡମ୍ବରରେ ବା ନିରାଡମ୍ବର, ଅପସନ୍ ନମ୍ବର ଏ ହେବ ତୁମର 17 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା, ସରି, 27 ନମ୍ବର, 28 ନମ୍ବରର ଦେଖିବା। 28 ନମ୍ବର କ'ଣ ଅଛି ଦେଖନ୍ତୁ। କ'ଣ ଅଛି ପିଲେ? 28 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଦେଖନ୍ତୁ, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଧୀରେ, ବିନ୍ଦୁ ବିନ୍ଦୁ, ପାଳିତ ଭାବେ, ସହିତ। କେଉଁଟା ହେବ ପିଲେ? 28 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? 28 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ବିନ୍ଦୁ ବିନ୍ଦୁ। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 29 ନମ୍ବର ଦେଖିବା କ'ଣ ଅଛି ଦେଖନ୍ତୁ। କେଉଁଟି କ୍ରିୟା ବିଶେଷଣ ନୁହେଁ? ଦେଖନ୍ତୁ, କେଉଁଟି କ୍ରିୟା ବିଶେଷଣ ନୁହେଁ? ଶୀଘ୍ର, ଧୀରେ ଧୀରେ, ନଦୀ, ପ୍ରାଞ୍ଜଳ ଭାବେ। କେଉଁଟା ପିଲେ?
29 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ କୁହ? ବି, ନଦୀ ହେଉଛି ତୁମର କ୍ରିୟା ବିଶେଷଣ ଶବ୍ଦ ନୁହଁ। ବୁଝିଲ? ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସାହସର ସହିତ କଥା କୁହ। ଏଇଟା ଗୋଟେ ବାକ୍ୟ ଦେଇଛି, କ'ଣ ନା ସାହସର ସହିତ କଥା କୁହ। ଏଇ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଏଇଠି କେଉଁଟି କ୍ରିୟା ବିଶେଷଣ ହେବ ପିଲେ? କ୍ରିୟା ବିଶେଷଣ କେଉଁଠି ହେବ ଦେଖନ୍ତୁ, କେଉଁଟା? କଥା ନା ସହିତ ନା ସାହସ ନା କୁହ, କେଉଁଟା ହେବ ପିଲେ? 30 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେବ? 30 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, କ'ଣ? ସାହସ। ବୁଝିଲ? ସାହସ, ଅପସନ୍ ନମ୍ବର ବି ହେଉଛି ତୁମର 30 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଦେଖନ୍ତୁ, କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହୁଏ ତାହେଲେ କ'ଣ ପଚାରିଛି? କ୍ରିୟା କ'ଣ ହେବ? ଅବଭିୟସଲି କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହୁଏ କ୍ରିୟା ବି ସ୍ତ୍ରୀଲିଙ୍ଗ ହିଁ ହେବ, ପୁଲିଙ୍ଗ ତ ହେବନି। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହେବ କ୍ରିୟା ବି ସ୍ତ୍ରୀଲିଙ୍ଗ ହିଁ ହୁଏ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍ 31 ନମ୍ବରର। ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ସମ୍ପ୍ରଦାନ, ଅପଦାନ, ଅଧିକରଣ, କରଣ। କ'ଣ ପିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ସମ୍ପ୍ରଦାନ କୁହାଯାଏ। କ'ଣ? ସମ୍ପ୍ରଦାନ। ବୁଝିଲ? କ୍ରିୟାର ନିମିତ୍ତକୁ କ'ଣ କୁହାଯାଏ? ସମ୍ପାଦନର ନିମିତ୍ତକୁ ସମ୍ପ୍ରଦାନ ବୋଲି କହିଥାଉ ଆମେ। ଅପସନ୍ ନମ୍ବର ଏ ହେଉଛି ତୁମର 32 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କୌଣସି ସମ୍ବନ୍ଧ ପଦ ଡେସ୍ ନୁହଁ। ଏଥିରେ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। କ'ଣ ହେବ ପିଲେ? 33 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 33 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର କାରକ। କୌଣସି ସମ୍ବନ୍ଧ ପଦ କାରକ ନୁହେଁ। କ'ଣ? କାରକ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର 33 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ସମ୍ପାଦନର ସ୍ଥାନକୁ କ'ଣ କୁହାଯାଏ? ଦେଖନ୍ତୁ, କ'ଣ ପଚାରିଛି ନା କ୍ରିୟା ସମ୍ପାଦନ ସ୍ଥାନକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନ ସ୍ଥାନ କ'ଣ କୁହାଯାଏ ପିଲେ କୁହ? କ୍ରିୟା ସମ୍ପାଦନ ସ୍ଥାନକୁ କ'ଣ କହିଥାଉ ଆମେ? ଅଧିକରଣ କାରକ ବୋଲି କହିଥାଉ। କ'ଣ? ଅଧିକରଣ କାରକ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାକୁ କାହାକୁ କ'ଣ କେଉଁଠାରେ ପ୍ରଶ୍ନ କଲେ କାହାକୁ ବୁଝାଇବ? ଦେଖନ୍ତୁ, ଯଦି ତୁମେ କ୍ରିୟାକୁ କାହାକୁ କ'ଣ କେଉଁଠାରୁ ପ୍ରଶ୍ନ ଯଦି କରିବ ତାହେଲେ କ୍ରିୟା କ'ଣ ବୁଝେଇବ ପିଲେ? କର୍ତ୍ତାକୁ, କର୍ମକୁ, କରଣକୁ ନା ସମ୍ପ୍ରଦାନକୁ? କାହାକୁ ବୁଝେଇବ? କର୍ମକୁ ବୁଝାଏ। ବୁଝିଲ? କ'ଣ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କାହାକୁ ବୁଝେଇବ? ତୁମର କର୍ମକୁ ବୁଝେଇବ। କ'ଣ? କ୍ରିୟାକୁ ଯଦି ତୁମେ କ୍ୱେଶ୍ଚିନ୍ କରିବ କିମ୍ବା କାହାକୁ କ'ଣ ବୋଲି ପଚାରିବ ତାହେଲେ ସେ କାହାକୁ ବୁଝେଇବ? କର୍ମକୁ ବୁଝେଇବ। ଅପସନ୍ ନମ୍ବର ସି ହେଉଛି ତୁମର 35 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏଠି ଦେଖନ୍ତୁ କ'ଣ କହିଛି ନା କ୍ରିୟାକୁ କାହା ଦ୍ୱାରା ଏ କେଉଁଥିରେ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? ଦେଖନ୍ତୁ ଏଠି କ'ଣ, କ୍ରିୟାକୁ କାହା ଦ୍ୱାରା କେଉଁଥିରେ ଆଦି ପ୍ରଶ୍ନ କରିବା ଦ୍ୱାରା କ୍ରିୟାକୁ କାହାକୁ ବୁଝାଇଥାଏ? କର୍ତ୍ତା, କରଣ, ସମ୍ପ୍ରଦାନ, କର୍ମ। କାହାକୁ ବୁଝାଏ ପିଲେ? କରଣକୁ ବୁଝାଇଥାଏ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାକୁ କାହା ନିମିତ୍ତ କ'ଣ ପାଇଁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେବ? କ'ଣ ହେବ ପିଲେ? ଅପସନ୍ ନମ୍ବର କ'ଣ ହେବ? ଏ ନା ବି ନା ସି ନା ଡି? କ'ଣ ହେବ? ଦେଖନ୍ତୁ, କ୍ରିୟାକୁ କାହା ନିମିତ୍ତ କ'ଣ ପାଇଁ ଆଦି ପ୍ରଶ୍ନ କଲେ ସେ କାହାକୁ ବୁଝାଇବ? କରଣକୁ ନା ଅପାଦାନକୁ, ସମ୍ପ୍ରଦାନକୁ ନା କର୍ମକୁ? କ'ଣ ପିଲେ, କାହାକୁ ବୁଝାଇବ? ସମ୍ପ୍ରଦାନକୁ ବୁଝାଇବ। ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। କାହାକୁ ବୁଝାଇବ ନା ସମ୍ପ୍ରଦାନ, ସମ୍ପ୍ରଦାନକୁ ବୁଝାଇବ। ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାକୁ କାହାଠାରୁ କେଉଁଠାରୁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? ଦେଖନ୍ତୁ, କ୍ରିୟାକୁ ଆମେ କ'ଣ କ୍ୱେଶ୍ଚିନ୍ କରିବା? କାହାଠାରୁ କେଉଁଠାରୁ ଯଦି କ୍ୱେଶ୍ଚିନ୍ କରିବା, କାହାକୁ ବୁଝେଇବ ସେଇଟା? ସେଇଟା ବୁଝେଇବ ତୁମର ଅପାଦାନକୁ। କାହାକୁ ନା ଅପାଦାନ, ଅପାଦାନକୁ ବୁଝେଇବ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର 38 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚିନ୍। 39 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, କ୍ରିୟାକୁ କ'ଣ, କ୍ରିୟାକୁ କେଉଁଠାରେ, କେଉଁଠି, କୁଆଡ଼େ, ଏଇସବୁ ଯଦି ପ୍ରଶ୍ନ ପଚାରିବା ଆମେ, କ୍ରିୟା କାହାକୁ ବୁଝାଇବ? ଅଧିକରଣକୁ ନା କର୍ମକୁ ନା କରଣକୁ ନା ସମ୍ପ୍ରଦାନକୁ? କାହାକୁ ବୁଝାଇବ ପିଲେ? 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ। କାହାକୁ? ଅଧିକରଣକୁ ବୁଝେଇବ। ବୁଝିଲ? ଅଧିକରଣ ୟାକୁ ବୁଝେଇବ। କ୍ରିୟାକୁ କ'ଣ ବୋଲି କ୍ୱେଶ୍ଚିନ୍ କଲେ ଅଧିକରଣକୁ ବୁଝେଇବ। କେଉଁଠାରେ, କେଉଁଠି ଯଦି ତୁମେ କ୍ୱେଶ୍ଚିନ୍ ପଚାରିବ, ସେଇଟା ବୁଝେଇବ ତୁମର ଅଧିକରଣକୁ। ସେଇଟା କେଉଁଠି ଅଛି? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ, ତାହାକୁ କେଉଁ ପଦ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା, କ'ଣ ଅଛି ପିଲେ? କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ, ତାହାକୁ ଆମେ କ'ଣ କହିଥାଉ? ସମ୍ବନ୍ଧ ପଦ ବୋଲି କହିଥାଉ। ବୁଝିଲ? ଦେଖନ୍ତୁ, କ୍ରିୟା ସହିତ ସମ୍ବନ୍ଧ ନଥାଏ, କ୍ରିୟା ସହିତ ସମ୍ବନ୍ଧ ନଥାଏ, କିନ୍ତୁ ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ, ତାହାକୁ ଆମେ କ'ଣ କହିଥାଉ? ଅପସନ୍ ନମ୍ବର ସି, କ'ଣ କହିଥାଉ ନା ସମ୍ବନ୍ଧ ପଦ ବୋଲି କହିଥାଉ। ସମ୍ବନ୍ଧ ପଦ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର 40 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କ୍ରିୟା ସ୍ତ୍ରୀଲିଙ୍ଗ ହେଲେ କର୍ତ୍ତା କେଉଁ ଲିଙ୍ଗ ହେବ? ଦେଖନ୍ତୁ, କ୍ରିୟା ଯଦି ସ୍ତ୍ରୀଲିଙ୍ଗ ହୁଏ, କର୍ତ୍ତା କେଉଁ ଲିଙ୍ଗ ହେବ ପିଲେ? କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ ମାନେ କର୍ତ୍ତା ପୁଲିଙ୍ଗ ହେବ ନା ପୁଲିଙ୍ଗ ହେବ ନାହିଁ? ପୁଲିଙ୍ଗ ହେବନି। କ୍ରିୟା ଯଦି ସ୍ତ୍ରୀଲିଙ୍ଗ ହେବ, କର୍ତ୍ତା ମଧ୍ୟ ସ୍ତ୍ରୀଲିଙ୍ଗ ହିଁ ହେବ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍ 41 ନମ୍ବରର। ଏବେ ଆମେ ଦେଖିବା କ'ଣ 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏହାକୁ କହିଛି ତୁମକୁ ଠିକ୍ ମାନେ ସଜେଇକି ଲେଖ। କେଉଁଟା ହେବ ପିଲେ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଅତି, ଲେମ୍ବୁ, ଚିପୁଡ଼ିଲେ ପିତା। କ'ଣ ହେବ ପିଲେ? ଏଇଟା କେଉଁଟା ହେବ? 42 ନମ୍ବର ରାଇଟ୍ ଆନ୍ସର୍ କ'ଣ? 42 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। 41 ନମ୍ବର, 42 ନମ୍ବରର ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ଲେମ୍ବୁ ଅତି ଚିପୁଡ଼ିଲେ ପିତା। ବୁଝିଲ? କ'ଣ ହେବ? 2, 1, 3, 4। ବୁଝିଲ? ଅପସନ୍ ନମ୍ବର ଏରେ ଅଛି ସେ ଅପସନ୍ଟା, 1 ନମ୍ବର ଏ ଅପସନ୍ଟା ନେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 43 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, ଧନ ସମ୍ପତ୍ତି ତୁମର ଅଶୁଷ୍ଣ ରହୁ। କ'ଣ କେଉଁଟା ହେବ ପିଲେ ଏଇଟା ରାଇଟ୍ ଆନ୍ସର୍? 43 ନମ୍ବର କ'ଣ ହେବ? 43 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି। କ'ଣ? ତୁମର ଧନ ସମ୍ପତ୍ତି ଅଶୁଷ୍ଣ ରହୁ। କ'ଣ? ଅପସନ୍ ନମ୍ବର ବି ହେଉଛି ତୁମର 43 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ତୁମର ଏବେ ବିଷମ ସମୟ ଉପସ୍ଥିତ। ଅପସନ୍ ନମ୍ବର ଡି ହେବ ତୁମର 44 ନମ୍ବରର ରାଇଟ୍ ଆନ୍ସର୍। କ'ଣ? ଏବେ ତମର, ସରି, ଏବେ ବିଷମ ସମୟ ଉପସ୍ଥିତ ହେବ ତାର। ଠିକ୍ ଅଛି। ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ ପିଲେ ରାଇଟ୍ ଆନ୍ସର୍? 45 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। କ'ଣ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ତୁମର ଦେଖ, ପରି ଅରଣ୍ୟ ରୋଦନ। କ'ଣ? ପରି, ହଁ, ପରି ଅରଣ୍ୟ ରୋଦନ ତୁମର କାନ୍ଧ। କ'ଣ? ପରି ଅରଣ୍ୟ ରୋଦନ ତୁମରି କାନ୍ଧ। ଅପସନ୍ ନମ୍ବର ବି ହେଉଛି ତୁମର 45 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 46 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ। କ'ଣ? ଅପସନ୍ ନମ୍ବର ଏ ହେବ ତୁମର 46 ନମ୍ବରର ରାଇଟ୍ ଆନ୍ସର୍। କ'ଣ? ଈଶ୍ୱର ତୁମ୍ଭର ମଙ୍ଗଳ କରନ୍ତୁ। କ'ଣ? ଈଶ୍ୱର ତୁମର ମଙ୍ଗଳ କରନ୍ତୁ।
ଏବେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏ ପ୍ରସ୍ତାବରେ ମୋର ନାହିଁ ସମ୍ପତ୍ତି। କେଉଁଟା ହେବ ପିଲେ? 47 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ସି। କ'ଣ? ଅପସନ୍ ନମ୍ବର ସି ହେବ ତୁମର 47 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ପିଲେ ଦେଖନ୍ତୁ। 48 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ। କ'ଣ? ଦୁର୍ଗା ପୂଜାରେ ସମସ୍ତେ ପିନ୍ଧନ୍ତି, ସରି, ଦୁର୍ଗା ପୂଜାରେ ସମସ୍ତେ ନୂଆ ପିନ୍ଧନ୍ତି। କ'ଣ? ଅପସନ୍ ନମ୍ବର ଏ ହେଉଛି ତୁମର 48 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 49 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 49 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ଆସନ୍ତି ଉତ୍ସବକୁ କ'ଣ ପ୍ରତିବର୍ଷ ସେ ଆସନ୍ତି ଉତ୍ସବକୁ ପ୍ରତିବର୍ଷ। କେଉଁଟା ହେବ ପିଲେ? 48 ନମ୍ବର ଆନ୍ସର୍ କେଉଁଟା ହେବ? 48 ନମ୍ବରର, ସରି, 49 ନମ୍ବର ଆନ୍ସର୍ କ'ଣ ହେବ ପିଲେ କୁହ, କେଉଁଟା ହେବ? 49 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ସି। କ'ଣ? Option number C. ବୁଝିଲ? କ'ଣ ହେବ? ପୂଜାର ଯେଉଁ ବ୍ୟକ୍ତିଙ୍କୁ ପ୍ରମାଣ କର। ବୁଝିଲ? ଏଇଟା ହେବ 48 ନମ୍ବର। ଏବେ ଆମେ ଦେଖିବା 50 ନମ୍ବର। 50 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ପିଲେ? 50 ନମ୍ବରର ରାଇଟ୍ ଆନ୍ସର୍ ହେଉଛି କ'ଣ? 50 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ। କ'ଣ? ପ୍ରତିବର୍ଷ ଉତ୍ସବକୁ ସେ ଆସନ୍ତି। ବୁଝିଲ? ଏ ହେଉଛି ତୁମର ରାଇଟ୍ ଆନ୍ସର୍ 50 ନମ୍ବରର। Thank you ପିଲେ, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ସହିତ ଯୋଡ଼ି ରହିବା ପାଇଁ। ବୁଝିଲ? ଆମର ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଉଛୁ, ଆପଣମାନେ ସେଇଠି ଜଏନ୍ ହୁଅନ୍ତୁ, ଏହାର PDFଟି ଡାଉନଲୋଡ଼୍ କରନ୍ତୁ, ଘରେ ବସି ପ୍ରାକ୍ଟିସ୍ କରନ୍ତୁ। ବୁଝିଲ? Thank you.